ଆପଣ ଏତିକି ସେଣ୍ଟ୍ରାଲ ଫୋର୍ସ ବିହାର କ୍ଷେତ୍ରରେ ଦରକାର କରୁନାହାନ୍ତି।
ବିହାରରେ ଗଣ୍ଡଗୋଳ ନାହିଁ।
ବିହାରରେ ଗଣ୍ଡଗୋଳ ନାହିଁ। ବିହାର ବିହାରରେ ଗଣ୍ଡଗୋଳ ନାହିଁ ବୋଲି ଆପଣ କହିଲେ ବିଶ୍ୱାସ କରିବେ?
କେରଳରେ ଗଣ୍ଡଗୋଳ ନାହିଁ। ଆଜ୍ଞା, ଆପଣ
ସବୁଠାରୁ ଭୋଲାଟାଇଲ ଇଲେକ୍ସନ ଜାଗା ହଉଛି ବିହାର।
ଶୁଣନ୍ତୁ, ବିହାର volatile ବିହାର ଭୋଲାଟାଇଲ ହେଇପାରେ।
ସେଠି central force, କାରଣ ଏଇଆ perception ହଉଛି।
ଆପଣ ଆଖିରେ ତ କିଛି ଦେଖୁନାହାନ୍ତି ନା।
ଆପଣ ଗୋଟିଏ କଥା ଦେଖନ୍ତୁ ରାଜାରାମ ବାବୁ, ବିହାରରେ ଯେହେତୁ ଷ୍ଟେଟ ପୋଲିସ ବର୍ତ୍ତମାନ ବିଜେପି ଅଣ୍ଡରରେ ଥିଲା ସେ ଇଲେକ୍ସନ ସମୟରେ, ସେତେବେଳେ ଆପଣ ଭାବୁଥିଲେ ଇନଷ୍ଟ୍ରକ୍ସନ ଦବା ସୁବିଧା ହଉଥିଲା, ସିକ୍ୟୁରିଟି ଫୋର୍ସ ବାହାରୁ ଆସିବାର ଆବଶ୍ୟକତା ନଥିଲା। ଏଠି ଯେହେତୁ ଆଉ ଗୋଟିଏ ସରକାର ଅଛି, ଆପଣ ନିଡ୍ କରୁଛନ୍ତି ସେଣ୍ଟ୍ରାଲ ଫୋର୍ସେସକୁ ଲ ଆଣ୍ଡ ଅର୍ଡର ପାଇଁ। ଆପଣ କହୁଛନ୍ତି କାଳେ ମୋ କଥା ଶୁଣିବେନି। ତେଣୁ ମୋ କହିବା କଥା, ଫେଡରାଲିଜିମ ଗୋଟେ ବିଶ୍ୱାସ ଉପରେ ଚାଲେ ଯେ ଆପଣ ଆସ୍ଥା ରଖୁଛନ୍ତି, ବିଶ୍ୱାସ ରଖୁଛନ୍ତି ଯେ ଏଇ କ୍ଷେତ୍ରରେ
ନାଇଁ, ଏଇ ଆସ୍ଥା ବିଶ୍ୱାସ ଯେତେବେଳେ ହିଂସାକାଣ୍ଡ ହଉଛି, ଆପଣଙ୍କର କଥା କୁଆଡେ ଯାଉଛି ସେତେବେଳେ ତ?
ବିହାରରେ କଣ ଆପଣ ହିଂସାକାଣ୍ଡ ହଉନି?
ନା। ନା।
ହୁଏତ ଆପଣ ଲିଗାଲ ବ୍ୟାଟେଲରେ ଜିତୁଛନ୍ତି, କିନ୍ତୁ ପରସେପସନ ବ୍ୟାଟେଲରେ ଆପଣ ହାରୁଛନ୍ତି।
ଆପଣ ପରସେପସନ ବ୍ୟାଟେଲ ଆପଣ କରୁଛନ୍ତି, ଏ କଥାରେ କେହି ମନା କରୁନାହାନ୍ତି, କରୁଛନ୍ତି ଆପଣ। ସେଥିରୁ କଣ ଫଳ ମିଳିବ ନ ମିଳିବ ସେ ଭବିଷ୍ୟତ କହିବ।
କିନ୍ତୁ ଗୋଟେ ଧାରଣା ସୃଷ୍ଟି ହଉଛି କି
ନାଇଁ, ଧାରଣା
ଧାରଣା ସୃଷ୍ଟି ହଉଛି।
ବିଜେପି ସପକ୍ଷରେ ଇଲେକ୍ସନ କମିଶନ ଏଭଳି ଗୋଟେ
ଧାରଣା ସୃଷ୍ଟି ହଉଛି।
ଧାରଣା ମମତା ବାନାର୍ଜୀ ସେଠି ଧାରଣା ସୃଷ୍ଟି କରିଛନ୍ତି।
ନିଷ୍ପତ୍ତି